ଆମେ ଏବେ ଆସିକି ପହଞ୍ଚିଗଲେଣି ସିଟିସି। ବାହାରି ପଡ଼ିଲୁଣୁ ସେଇ ଅଡ଼ିସନ୍କୁ। ମ୍ୟାଡ଼ାମ୍ ପଛପଟେ ରେଡ଼ି ଅଛନ୍ତି, ଗାଡ଼ିରେ ଆମେ ଅଛୁ। ଏବେ ଆମେ ଆସିକି ପହଞ୍ଚିଛୁ ଭିକ୍ଟୋରିଆ ପାର୍କ। ଆମେ ପହଞ୍ଚିଗଲେ ସେଇ ଯେଉଁ କହିଥିଲି ଗଙ୍ଗା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ମୋର ଢେର ସାରା ପ୍ରାର୍ଥନା। ତ ଆଜିର ବ୍ଲଗ୍ କିଛି ନୂଆ ନୂଆ ଏଇଆ ଯେ ଆମେ ଯାଉଛୁ କାଲକାଟା। ମଝିରେ ଯାଇଥିଲି କାଲକାଟା, କିଛି ଭଲସେ ଦେଖେଇ ପାରିଲିନି। ଏଥର ଯିବି ଗଙ୍ଗା ଦେଖେଇବି। ତ ଏବେ ଯାଉଛୁ ଆମେ କାଲକାଟା ଆଜି। ତ କହିଲେ ଅଡ଼ିସନ୍ ପାଇଁ, ମମି ସ୍ପେଶାଲ ଅଡ଼ିସନ୍ ଯାଉଛୁ। ସେଠି କିଛି ମସ୍ତି ହେବ, ସାଙ୍ଗମାନେ ଟିକେ, ଆମର ଷ୍ଟୁଡେଣ୍ଟ ମାନେ, ପ୍ୟାରେଣ୍ଟସ୍ ମାନେ ଟିକେ ମସ୍ତି କରିବୁ। ଆଉ କାଲକାଟାର ଯେଉଁ ସଫର, ରାସ୍ତାର ସଫର ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟା କିଛି ନୂଆ ହିଁ ହଉ ଆଉ ବହୁତ ଭଲ ହିଁ ହଉ। ଜୟ ଜଗନ୍ନାଥ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ଯାଏ ଦେଖିବେ। ଚାଲନ୍ତୁ। ତ ଆମେ ଏବେ ଆସିକି ପହଞ୍ଚିଗଲେଣି ସିଟିସି କଟକ। ତ ସଫର ତ ବହୁତ ଲମ୍ବା, ଗୋଟେ ଦିନର ରାସ୍ତା। ତ ଆମେ ପହଞ୍ଚିବୁ ସେଇ ସନ୍ଧ୍ୟା 8ଟା ହେଇଯିବ। ତ କଟକରେ ପହଞ୍ଚିଲୁଣୁ। ତ ଆଗକୁ ଆହୁରି ଭଲ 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 ମସ୍ତି ଅଛି। ଭିଡ଼ିଓରେ ଜମାରୁ ସ୍କିପ୍ କରିବେନି, ଦେଖିବେ ଲାଷ୍ଟ ଯାଏଁ। ଅଡ଼ିସନ୍ରେ ବି କ'ଣ ହେଉଛି ସେଇଟା ବି ଦେଖେଇବି। ମମିମାନଙ୍କର ଅଡ଼ିସନ୍ DID, ତ ତା ବି ଦେଖେଇବି। ଅଡ଼ିସନ୍ରେ କ'ଣ କେମିତି ଡାନ୍ସ ପିଲା ପ୍ରିପେୟାର ହେଉଛନ୍ତି, ମମି ମାନେ, କଣ୍ଟେଷ୍ଟ ମାନେ ବହୁତ ପ୍ରିପେୟାର ହୁଅନ୍ତି, ମୁଁ ଜାଣିଛି। ମମି ମାନେ ସ୍ପେଶାଲି କେମିତି ପ୍ରିପେୟାର ହେଉଛନ୍ତି ସେଇଟା ଦେଖେଇବି। ତ ଆମର ଜଣେ ମମି ଅଛନ୍ତି, ସେ ନାଚିବେ। ତ ଏଣ୍ଡ ଯାଏଁ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ବାହାରି ପଡ଼ିଲୁଣୁ ସେଇ ଅଡ଼ିସନ୍କୁ। ମ୍ୟାଡ଼ାମ୍ ପଛପଟେ ରେଡ଼ି ଅଛନ୍ତି, ଗାଡ଼ିରେ ଆମେ ବସିଛୁ। କୋଲକାତାରେ ପହଞ୍ଚିଗଲୁଣୁ ଅଲରେଡ଼ି। ତ ଆମେ ଡେରି ନ କରିକି ଅଡ଼ିସନ୍ ପାଇଁ ଆମେ ପ୍ରିପେୟାର ଚାଲିଛି। ମ୍ୟାଡ଼ାମକୁ ଦେଖେଇଛି ଅଡ଼ିସନ୍ ପାଇଁ। ତମେ ରେଡ଼ି ମ୍ୟାଡ଼ାମ୍? ମମି ସ୍ପେଶାଲ ମମିରେ ଅଡ଼ିସନ୍ ଦେବେ। ତ ଡ୍ରାଇଭର ଭାଇ ଗାଡ଼ି ଚଲେଇବାରେ ବ୍ୟସ୍ତ, ଆମେ ଚାଲୁଛୁ। ରୋଡ଼ ବି ଦେଖନ୍ତୁ, ବହୁତ ଟ୍ରାଫିକ୍ ଜାମ୍ କଲିକତାରେ। ତ ସିଟି ତ ମସ୍ତ ସିଟି। ଯଦି କାଲକାଟା ସିଟି ଆସିଛ ତ ସମସ୍ତେ ଜାଣିଛ, କାଲକାଟା ଏକ ମସ୍ତ ସିଟି, ରାଜଧାନୀ ଆମର, ବହୁତ ହି ବଢ଼ିଆ। ତ ଅଡ଼ିସନ୍ ଜାଗାରେ ମୋ ଭିଡ଼ିଓ ତ ନିହାତି କରିବି, ସେଠି ଦେଖେଇବି। ତ ତବ ତକ ଭିଡ଼ିଓକୁ ଏଣ୍ଡ କରିବେନି, ଲାଇନରେ ରହିବେ। ଭାଇ, ରେମୋ ଭାଇ ସେଇଠି ଦେଖନ୍ତୁ, ଆମ ପାଖାପାଖି ହେଇଗଲାଣି। ସୋ ଏକ୍ସାଇଟମେଣ୍ଟ, ମ୍ୟାଡ଼ାମ୍ ବି ଏକ୍ସାଇଟମେଣ୍ଟ, ମୁଁ ବି ବହୁତ ଏକ୍ସାଇଟମେଣ୍ଟ। ଚାଲନ୍ତୁ, ଲେଟ୍ କରିବେନି, ରେମୋ ଭାଇଙ୍କ ସାଙ୍ଗେ ଟିକେ କଥା ହେବା। କେତେ ଅଛନ୍ତି ଆଉ ତମେ କୋଉ ଦୁନିଆରେ ଅଛ?
ସାର୍ ପାଟି କରୁଛନ୍ତି, ଚାଲନ୍ତୁ ଭିତରକୁ।
ଚାଲ।
ତ ଦେଖିପାରୁଥିବେ ଏକ୍ସାଇଟମେଣ୍ଟଟା କ'ଣ। ରେମୋ ଭାଇନା ଗୋଟେ ଦେଖାହେବା। ରେମୋ ଭାଇ, ରେମୋ ଭାଇନା ଦେଖନ୍ତୁ କେତେ ହାତ ଯୋଡ଼ିକି ପୁରା ଅଲଗା ପ୍ରକାର ସବୁ ମାମା ମାନଙ୍କର ଲୁକ୍ସ ଦେଖନ୍ତୁ। ରେମୋ ଭାଇନା କେମିତି ଅଛ? ରେମୋ ଭାଇନା କେମିତି ଅଛ? ଆଉ ଭଲ ଅଛ?
कुछ भी, कुछ भी।
ଚାଲ।
ରେମୋ ଭାଇନାଙ୍କର ଇଏ ଯାଉଛନ୍ତି।
ଚାଲନ୍ତୁ, ଆମେ ମାମାଙ୍କୁ ନେଇକି ଯାଉଛୁ।
Student.
ଏଠି ସବୁ ମାମା ମାନଙ୍କୁ ଦେଖୁପାରୁଥିବେ, ସବୁ କରିକି ରେଡ଼ି ହେଇକି ଆସୁଛନ୍ତି। ତ ଏକ୍ସାଇଟମେଣ୍ଟ ତ ବହୁତ, ଗହଳି ବି ସେତେ ନାହିଁ। ଆରଥର ମୁଁ ଯେମିତି ଆସିଲି ଡାନ୍ସ ଦିବାନରେ, ସେମିତି ଗହଳି ବି ନାହିଁ। ତ ଚାଲନ୍ତୁ, ମୁଁ ବି ଟିକେ ନାଚିଦେବି ତା ଭିତରେ ଯଦି ସୁଯୋଗ ମିଳିବ। ତ ମାହୋଲ ଦେଖନ୍ତୁ, DIDର ମାହୋଲ, ଡାନ୍ସ ଇଣ୍ଡିଆ ଡାନ୍ସ। କଷ୍ଟ ତ ଚାଲିଛି। ଅଡ଼ିସନ୍ ଦେବାକୁ ଆସିଛୁ ଆମେ। ତ ଅଡ଼ିସନ୍
ଆଉଛନ୍ତି ପଛ।
ପାଇବା ନ ପାଇବାଟା ବଡ଼ କଥା ନୁହଁ, ସବୁବେଳେ ଆଟେଣ୍ଡ କରିବାଟା ବହୁତ ମାମାମାନଙ୍କ ସ୍ପେଶାଲ ଗେଟଅପ୍ ଦେଖନ୍ତୁ।
ସେଠି ଆସିଲେଣି।
ତ ଦେଖନ୍ତୁ, ଏଠି ମାମା ମାନଙ୍କର ଭିଡ଼ ଚାଲିଛି। ଲେଭେଲ।
ତା ମମି ମାନେ।
A few moments later.
ତ ଏବେ ଆମେ ଆସିକି ପହଞ୍ଚିଛେ ଭିକ୍ଟୋରିଆ ପାର୍କ ମେମୋରିଆଲ, ଭିକ୍ଟୋରିଆ ମେମୋରିଆଲ, କାଲକାଟାର ଫେମସ୍ ଜାଗା। ତ ଦେଖିପାରୁଥିବେ ତାର ବ୍ୟାକ୍ ଏପଟୁ ଦେଖେଇ ଦିଅ ଟିକେ କ୍ୟାମେରାକୁ। ତ ବହୁତ ହି ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ।
ତ କାଲକାଟାର ଏଇଟା ଆଇକନିକ୍ ପ୍ଲେସ୍ଟା, ମାନେ ଦେଖିବା ପ୍ଲେସ୍ଟା। ତ ବହୁତ ହି ବଢ଼ିଆ ସୁନ୍ଦର ପ୍ଲେସ୍। ଆମେ ଭିତରକୁ ଏବେ ଯିବୁ, ଦେଖେଇବୁ ତାର ଭିତର ନଜାରା କ'ଣ। ତ ଜମାରୁ ଭିଡ଼ିଓକୁ ମିସ୍ କରିବେନି ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଦେଖିବେ। କାଲକାଟାର ସଫର ତ ମଜା ଚାଲିଛି, ଆହୁରି ଅଛି। ଏଣ୍ଡ ଯେଉଁଠି ହେବ ମୁଁ ନିହାତି ଜଣେଇବି। ତ କଣ୍ଟିନ୍ୟୁ ଚାଲନ୍ତୁ, ମଜା ଉଠେଇବା, ଡେରି କରିବାନି। ଦେଖିପାରୁଥିବ, ଟିକଟ କାଟିକି ଆମେ ଭିତରକୁ ପଳେଇ ଆସିଲୁଣି। ତ ଏଠି ଯେଉଁ ବୋଡ଼ିର ସୌନ୍ଦର୍ଯ୍ୟଟା ବହୁତ ସୁନ୍ଦର। ତ ଦେଖିପାରୁଥିବ ଭିକ୍ଟୋରିଆ। ବହୁତ ବଢ଼ିଆ ପ୍ଲେସ୍। ଡେରି କରନି, ଭିଡ଼ିଓକୁ ଜମାରୁ ମିସ୍ କରିବେନି। ବଢ଼ିଆ ପ୍ଲେସ୍। ତ ଭିତରକୁ ଆମେ ଆସିଗଲେଣି ମେମୋରିଆଲ। ତ ଦେଖନ୍ତୁ, ଓ ୱାଓ, ପୁରୁଣା ଜିନିଷ ଦେଖିବାର ନଜାରା। ସୁଭାଷ ଭାଇନା।
ସୁଭାଷ ଭାଇନା।
ସୁଭାଷ ଚନ୍ଦ୍ର ଘୋଷ।
ଘୋଷ ଘୋଷ।
ଦେଖିପାରୁଥିବେ, ଏଠି ହିଷ୍ଟ୍ରି ବି ଅଛି, କ'ଣ ହେଇଥିଲା, କେବେ କ'ଣ ଆମର ଇଂରେଜମାନେ ଆସି ଶାସନ କରୁଥିଲେ, ହିଷ୍ଟ୍ରି ଏଇଟା। ତ କାଲକାଟାର ଗୋଟେ ମଷ୍ଟ ସିଟି ଜାଗା ଏଇଟା। ଏଇଟା ବହୁତ ହି ବଢ଼ିଆ ଜାଗା। ସୁଭାଷ ଭାଇନା ଅଛନ୍ତି ଏଠି, ଆସନ୍ତୁ। ପ୍ଲେସ୍ ମାନେ ଏତେ ସୁନ୍ଦର ଲାଗୁଛି, ତାର କଳ୍ପନା ହିଁ ନାହିଁ। କେବେ ବି ଆସନ୍ତୁ, ଯଦି କେହି ଆସିନଥିବେ ଭିକ୍ଟୋରିଆ, ତ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଲାଗୁଛି, ତାର କଳ୍ପନା ହିଁ ନାହିଁ। ତ ଦେଖିବ ତ ତା ସୌନ୍ଦର୍ଯ୍ୟଟା ସବୁଆଡ଼େ ବୁଲିକି ଦେଖ। ତ ପର୍ଦ୍ଦାରେ ଦେଖନ୍ତୁ ଚାଲୁଛି ଇଂରେଜୀ ଜମାନାର କଲେଜ। ସେତେବେଳେ ପୋଲିସ ଡ୍ରେସ୍ ଆମର ଏଇଆ ଥିଲା। ସେତେବେଳେ ପୋଲିସ ଡ୍ରେସ୍ ଏଇଆ ଥିଲା।
ଏଟା କାହାର ଡ୍ରେସ୍ ଚୋରି କରିଥିଲେ। ଏଟା କାହାର ଗୋଟେ ପୋଲିସ ଡ୍ରେସ୍ ଛାଡ଼ି ପଡ଼ିଛି।
ସେତେବେଳେ। ୱାଓ, କେବେ ଯଦି ଆସୁଛନ୍ତି, ନିହାତି ଜାଗାକୁ ଆସିବେ। ଭିକ୍ଟୋରିଆ ମେମୋରିଆଲ ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ବଢ଼ିଆ ପ୍ଲେସ୍। ମୋତେ ମାନେ ବୁଲୁଛି ୟା ଭିତରେ ମୋତେ ଏତେ ଫିଲ୍ ଅପ୍ ହେଉଛି ଯେ ମାନେ ଯାହା ହଉ ଗୋଟେ ବହୁତ ଜିନିଷ ଦେଖିବାକୁ ମିଳିଲା ପୁରୁଣାର। ଦେଖନ୍ତୁ, ପୁରୁଣା ଟାଇମ୍ର ଖଣ୍ଡା ଦେଖିଦେବେ, ଖଣ୍ଡା ପୁରୁଣା ଟାଇମ୍ର, ସେଇ ଟାଇମ୍ର ପଇସା 100 ରୁପିସ୍। ଏଇଟା ଇଂରେଜ ଜମାନା ଦେଖିଲେ 5 ଟଙ୍କା। ସେତେବେଳେ 100 ଟଙ୍କା, ଏବେ 2000 ଟଙ୍କା ଭଳିଆ ଲାଗୁଛି।
ଛୁରୀଟା ନା ଚା।
ଛୁରୀ ନୁହଁ, ଖଣ୍ଡା ସେଇଟା, ଛୁରୀ। ଏତେ ବଢ଼ିଆ ଲାଗୁଛି।
ଶାନ୍ତି ତ ତାର କଳ୍ପନା ନାହିଁ। ଯେତେବେଳେ ଏମିତି ଆସୁଛନ୍ତି। କାଲକାଟା ଆସିଲେ ନିହାତି ଆସିବେ ଏଇ ଜାଗାକୁ, ଭିକ୍ଟୋରିଆ ମେମୋରିଆଲ।
A few moments later.
Finally ଆମେ ପହଞ୍ଚିଗଲେ ସେଇ ଯେଉଁ କହିଥିଲି ଗଙ୍ଗା, ତ ଗଙ୍ଗାରେ ଆମେ ପହଞ୍ଚିଗଲେ ଫାଇନାଲି। ଦେଖିପାରୁଥିବେ କଲିକତା ଗଙ୍ଗା। ଏଠି ଥରେ ବୁଡ଼ ପକେଇଲେ ପାପ ହିଁ ଧୋଇ ହେଇଯାଏ। ତ ମୁଁ ତ ଫାଇନାଲି ବୁଡ଼ ପକେଇବି, କାରଣ ମୋର ପାପ ବହୁତ ହେଇଯାଇଛି, ମୁଁ ଧୋଇବି। ତ ଯିଏ ଯିଏ ବୁଡ଼ ପକେଇବାକୁ ଚାହୁଁଛନ୍ତି, ଗଙ୍ଗାକୁ ଆସିକି ବୁଡ଼ ପକେଇ ପାରିବେ। ତ ପାଣି ଟିକେ ବି ନେଇକି ଛିଞ୍ଚି ଦେଲେ ବି ପବିତ୍ର। ସିରିୟସଲି, ଗଙ୍ଗା ଇଏ କଲିକତା ଗଙ୍ଗା। ସାପ ଦେଖନ୍ତୁ, ଗଙ୍ଗା ଭିତରେ ସାପ ଡରି ଯାଉଛି, ସେ ଡରି ଯାଉଛି।
ଏଇଟା କ'ଣ?
ଢେମଣା।
ନାଗ କାମୁଡ଼ିବନି କାହାକୁ? ମୁଁ ସୁଟ୍ ହେଇଯିବ।
ତ ଦେଖିପାରୁଥିବେ କଲିକତା ଗଙ୍ଗା ଭିତରେ ସାପ।
ଗାୟବ ହେଇଗଲା। ମୁଁ ଯିବିନି, ଯାହା ଯାଉଥିଲି ଏଇଠି।
ଯିବାକୁ ଚାହୁଁଛି।
ମୁଁ ଯାହା ଯିବାକୁ ଚାହୁଁଥିଲି, ମୁଁ ଆଉ ଯିବିନି। ମୁଁ ଦୌଡ଼ିବି ଘରକୁ ଏଇନେ। क्या सीन है भाई, क्या सीन है!
ଡରି ଯାଉଛି। ଦେଖିପାରୁଥିବେ ସାପ ବାହାରିଲେ ସବୁ ଦୌଡ଼ିଛନ୍ତି। ଗଙ୍ଗା କେତେ ସୁନ୍ଦର ଲାଗୁଛି। ଆଉ ମତେ ନ ଦେଖିକି ଟିକେ ସାମ୍ନାକୁ ଦେଖ, ବ୍ରିଜ ଆଜ୍ଞା, ବହୁତ ବଢ଼ିଆ ସୌନ୍ଦର୍ଯ୍ୟ। ସିରିୟସଲି ଅସମ୍ ପ୍ଲେସ୍ ଗଙ୍ଗା। ତ ଦେଖିପାରୁଥିବେ ସମସ୍ତେ। ତ ଏଠିକି ଆସିବେ ଯେମିତି ହେଲେ ବୁଲିବାକୁ। ମୋର ଭିଉଅର୍ସ ମାନେ, ମୁଁ ଜାଣିଛି ଯେମିତି ହେଲେ ଏଠିକି ଆସିବେ। ଏକ୍ସାଇଟମେଣ୍ଟ। ଗଙ୍ଗାରେ ଏଠି ପାଣି ଆସିକି ଛିଞ୍ଚି ଯିବା ଆଗ, କାରଣ ଗଙ୍ଗା ପାଣି ବହୁତ ପବିତ୍ର। ସିରିୟସଲି ଉତ୍ତମ, କ'ଣ କହିବାକୁ ଚାହୁଁଛ ତମେ ଭ୍ୟୁଜକୁ?
पवित्र हो गया भाई, पवित्र।
क्या बात है सर, क्या बात!
ଏଇଠି ପବିତ୍ର ହେଇଗଲେ ଆଜି। ଆଜି ଉତ୍ତମ ଫାଇନାଲି ପବିତ୍ର ହେଇଗଲେଣି। ତ ମୁଁ ବି ପବିତ୍ର ହେଇଗଲିଣି। ଏଇଠି ଗାଧେଇ ପାରିବନି। ତ ବହୁତ ହି ବଢ଼ିଆ। ଦେଖନ୍ତୁ, ସମସ୍ତେ ବୁଡ଼ ପକାଉଛନ୍ତି ଏଇଠି। ନୌକା ବିହାର ଏଇଠି, ଏଇଠି ସବୁ ଲଞ୍ଚରେ ବି ଯାଇପାରିବ, ଯୁଆଡ଼େ ଚାହିଁବେ ବୁଲିବାକୁ ଯାଇପାରିବେ। କେତେ ବଢ଼ିଆ ବଢ଼ିଆ ଲଞ୍ଚ ଏଇଠି ପାଖରେ ଅଛି, ଦେଖିପାରୁଥିବେ।